ପଶ୍ଚିମବଙ୍ଗରେ ନାରଦ ସ୍କାମ୍ ମାମଲାରେ ପୁଣି ଏକ ବଡ଼ ଟ୍ୱିଷ୍ଟ। ଗିରଫ ପରେ ବେଲ୍ ପାଇଥିବା ଦୁଇ ମନ୍ତ୍ରୀ ଏବଂ ଦୁଇ ନେତାଙ୍କୁ ଲାଗିଛି ଝଟକା। ସୋମବାର ବିଳମ୍ବିତ ରାତିରେ ଦୁଇ ମନ୍ତ୍ରୀ ଫିରହାଦ ହାକିମ ଏବଂ ସୁବ୍ରତ ମୁଖାର୍ଜୀ, ଟିଏମ୍ସି ବିଧାୟକ ମଦନ ମିତ୍ର ଏବଂ ପୂର୍ବତନ ଟିଏମ୍ସି ନେତା ଶୋଭନ ଚାଟାର୍ଜୀଙ୍କୁ ବେଲ୍ ନିର୍ଦ୍ଦେଶକୁ ସ୍ଥଗିତ ରଖିଛନ୍ତି କୋଲକାତା ହାଇକୋର୍ଟ। ଏଥିସହିତ ଏହି ମାମଲାର ବିଚାର ପଶ୍ଚିମବଙ୍ଗ ବାହାରେ କରାଇବା ପାଇଁ ସିବିଆଇର ଅନୁରୋଧକୁ ବିଚାରଣା ପାଇଁ ନେଇଛନ୍ତି ହାଇକୋର୍ଟ। ନାରଦ ସ୍କାମ୍ରେ ସୋମବାର ଏହି ଚାରି ନେତାଙ୍କୁ ଗିରଫ କରିବା ପରେ କୋଲକାତାରେ ହୋଇଥିଲା ହାଇଡ୍ରାମା। ନିଜେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ସିବିଆଇ ଅଫିସରେ ପହଞ୍ଚି ଗିରଫଦାରୀର ପ୍ରତିବାଦ କରିବା ସହିତ ତାଙ୍କୁ ଗିରଫ କରିବା ପାଇଁ ପରୋକ୍ଷ ଚ୍ୟାଲେଞ୍ଜ କରିଥିଲେ। ଟିଏମ୍ସି କର୍ମୀମାନେ ଅଫିସ ବାହାରେ କରିଥିଲେ ଜୋରଦାର ବିକ୍ଷୋଭ। ଏହା ଭିତରେ ସିବିଆଇର ସ୍ୱତନ୍ତ୍ର କୋର୍ଟ ଏହି ଚାରି ନେତାଙ୍କୁ ଅନ୍ତରୀଣ ଜାମିନ ପ୍ରଦାନ କରିଥିଲେ, ଯେଉଁ ଜାମିନ ମଞ୍ଜୁର ଆଦେଶକୁ କୋଲକାତା ହାଇକୋର୍ଟରେ ଚ୍ୟାଲେଞ୍ଜ କରିଥିଲା ସିବିଆଇ। ଯେଉଁ ଆବେଦନର ଶୁଣାଣି କରି ସ୍ୱତନ୍ତ୍ର ସିବିଆଇ କୋର୍ଟଙ୍କ ଜାମିନ ମଞ୍ଜୁର ଆଦେଶକୁ ସ୍ଥଗିତ ରଖିଛନ୍ତି ହାଇକୋର୍ଟ। ଏହାପରେ ଚାରି ନେତାଙ୍କୁ ବିଳମ୍ବିତ ରାତିରେ ପ୍ରେସିଡେନ୍ସି ଜେଲକୁ ପଠାଇ ଦିଆଯାଇଛି। ପରବର୍ତ୍ତୀ ଖବରକୁ ଆସିବା। କରୋନା ମହାମାରୀ ମୁକାବିଲା ଦିଗରେ ଆମେରିକାର ବଡ଼ ସହଯୋଗ। ବିଶ୍ୱର ବିଭିନ୍ନ ଦେଶକୁ 8 କୋଟି ଟିକା ଯୋଗାଇବ ଆମେରିକା। ବିଶ୍ୱରେ କରୋନା ମହାମାରୀକୁ ନିୟନ୍ତ୍ରଣ କରିବା ନେଇ ଅନ୍ତର୍ଜାତୀୟ ସ୍ତରରେ ସହଯୋଗ କରିବା ପାଇଁ ଆମେରିକା ନିଷ୍ପତ୍ତି ନେଇଛି ଯେ ବିଭିନ୍ନ ଦେଶକୁ 8 କୋଟି ଟିକା ଦାନ କରିବ। ପୂର୍ବରୁ 6 କୋଟି ଆଷ୍ଟ୍ରାଜେନିକା ଭ୍ୟାକ୍ସିନ୍ ଦେବା ପାଇଁ ଆମେରିକା ଘୋଷଣା କରିଥିଲା। ଏବେ ବାକି 2 କୋଟି ଟିକା ଏ ବର୍ଷ ଜୁନ୍ ଶେଷ ସୁଦ୍ଧା ଦେବାକୁ କହିଛି। ରାଷ୍ଟ୍ରପତି ଜୋ ବିଡେନ ଘୋଷଣା କରିଛନ୍ତି। ବିଡେନ କହିଛନ୍ତି, ଦ୍ୱିତୀୟ ବିଶ୍ୱଯୁଦ୍ଧ ବେଳେ ଆମେରିକା ଗଣତନ୍ତ୍ର ସୁରକ୍ଷା ପାଇଁ ବିଶ୍ୱ ସମୁଦାୟକୁ ସହଯୋଗର ହାତ ବଢ଼ାଇଥିଲା। ଏବେ କରୋନା ମହାମାରୀ ବିରୋଧରେ ବିଶ୍ୱ ଯେଉଁ ଯୁଦ୍ଧ ଲଢ଼ୁଛି, ସେହି ସମୟରେ ଯୁଦ୍ଧର ଅମୋଘ ଅସ୍ତ୍ର ଭ୍ୟାକ୍ସିନ୍ ପ୍ରଦାନରେ ଆମେରିକା ମୁଖ୍ୟ ଭୂମିକା ଗ୍ରହଣ କରିବ।